ଡି ବ୍ରଦର୍ସଙ୍କ ପଲିଟିକାଲ ଲିଙ୍କକୁ ନେଇ ରାଜ୍ୟ ରାଜନୀତି ସରଗରମ ଥିବାବେଳେ କାହା ଛତ୍ର ଛାୟା ତଳେ ସେମାନେ ଏତେ ବଡ଼ ସାମ୍ରାଜ୍ୟ ଛିଡ଼ା କଲେ, ତାକୁ ନେଇ ଚର୍ଚ୍ଚା ଜୋର ଧରିଛି। ଏପଟେ ସୁଶୀଳ ଓ ସୁଶାନ୍ତ ଗଠନ କରିଥିବା କଟକ ନଗର ଯୁବକ ସଂଘ କହିଛି, କଟକ ବାରବାଟୀ ବିଧାୟକ ଦେବାଶିଷ ସାମନ୍ତରାୟଙ୍କ ତତ୍ତ୍ୱାବଧାନରେ ଚାଲିଥିଲା ସଂଘ। ଏ ପ୍ରସଙ୍ଗକୁ ନେଇ ଆଜିର ବିତର୍କ ଡି ଲିଙ୍କରେ ନେତା। ବିତର୍କରେ ଭାଗ ନେବାକୁ ଆମ ସହିତ ଉପସ୍ଥିତ ଅଛନ୍ତି ବିଜେପି ନେତା ସମୀର ଦେବ, ବିଜେଡି ମୁଖପାତ୍ର ପ୍ରତାପ ଦେବ ଏବଂ ବରିଷ୍ଠ ସାମ୍ବାଦିକ ପ୍ରସନ୍ନ ମହାନ୍ତି। ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ପ୍ରଥମେ ଶ୍ରୀଯୁକ୍ତ ପ୍ରତାପ ଦେବ, ଆପଣଙ୍କଠୁ ଆରମ୍ଭ କରିବାକୁ ଚାହିଁବି। ଗତକାଲି ହିଁ ଆପଣ ଗଣମାଧ୍ୟମକୁ ବିବୃତ୍ତି ଦେଇ କହିଥିଲେ ଯେ ପରକୁ ଟେକା ପକାଇବା ପୂର୍ବରୁ ବିରୋଧୀ ଦଳ ଜାଣିନେବା ଦରକାର ଯେ ସେମାନେ କେଉଁ ସ୍ଥିତିରେ ଅଛନ୍ତି। ଆଜି କିନ୍ତୁ ଯେଉଁ ଭିନ୍ନ ମୋଡ଼ ନେଲା, ଦେବାଶିଷ ସାମନ୍ତରାୟ ସାମ୍ନାକୁ ଆସିକି ପଣ୍ଡିଚେରୀରୁ ଫେରିବା ପରେ ଯାହା କହିଛନ୍ତି, ସେ ସବୁକିଛି ଜାଣିଶୁଣି ହିଁ ଯାଇଥିଲେ ଏବଂ ତାପରେ କଟକ ନଗର ଯୁବକ ସଂଘର ଯେଉଁ ବିବୃତ୍ତି ଯେ ସବୁକିଛି କାର୍ଯ୍ୟକ୍ରମ ଯୁବକ ସଂଘର ଯାହାର ସଭାପତି ଥିଲେ ସୁଶୀଳ ଧଳସାମନ୍ତ, ପୁରା କାର୍ଯ୍ୟକ୍ରମ ଚାଲିଥିଲା ଏବଂ ସେଥିରେ ଅନେକ ସମୟରେ ତତ୍ତ୍ୱାବଧାନ କରୁଥିଲେ ଦେବାଶିଷ ସାମନ୍ତରାୟ।
ମୁଁ ଆଜ୍ଞା ସ୍ପଷ୍ଟ ଆକାରରେ ଗତକାଲି ବି କହିଛି, ଅତୀତରେ ବି କହିଛି, ବର୍ତ୍ତମାନ ବି ଆପଣଙ୍କ ଗଣମାଧ୍ୟମରେ ସ୍ପଷ୍ଟ ଆକାରରେ କହିବା ପାଇଁ ଚାହୁଁଛି। ଆଇନ ଆଖି ଆଗରେ ସମସ୍ତେ ସମାନ। ଯାହା ପଦକ୍ଷେପ ନିଆଯିବା କଥା ତାହା ଆଇନ ସଂକୁଳ ଭିତରେ ନିଆଯିବ ଏବଂ ତଦନ୍ତ ଚାଲିଛି, ତଦନ୍ତ ସ୍ପଷ୍ଟ ହେଇଯିବ। କିନ୍ତୁ ଆଜି ଯେଉଁ ଉକ୍ତିଟା ରଖାହେଇଛି, ଯୁବକ ସଂଘର ଜଣେ କର୍ମକର୍ତ୍ତା କହିଛନ୍ତି ମାନ୍ୟବର ବିଧାୟକ ତାଙ୍କୁ ସାହାଯ୍ୟ କରୁଥିଲେ। ଯୁବକ ସଂଘର ସଭାପତି କିଏ, ତାଙ୍କ ନାଁ କ'ଣ, ସେ କେଉଁ ଦଳର ଥିଲେ ଏବଂ ବର୍ତ୍ତମାନ କେଉଁ ଦଳ ପାଇଁ କାମ କରୁଛନ୍ତି, ସେଟା କଟକର ଆପଣ ବା ମୁଁ ଏଠି ବସିଲେ ତର୍କ କଲେ ହେବନି। ଆଜିର ଶୋ ଯିଏ କଟକର ଦେଖୁଥିବେ, ଶ୍ରୀଯୁକ୍ତ ଘୋଷ ଯିଏ ନେତୃତ୍ୱ ନେଉଛନ୍ତି ସେ କଟକ ଯୁବକ ସଂଘର, ସେ କାହା ଲୋକ ଏବଂ କାହା ସାଙ୍ଗରେ ଥିଲେ ଏବଂ କାହା ପାଇଁ କାମ କରୁଥିଲେ, କଟକବାସୀ ସେଟା କହିପାରିବେ। ଏବଂ ରହିଲା ବିଜୁ ଜନତା ଦଳ ଲିଙ୍କ କଥା, ଯେଉଁ ଗୋଟା ବିଧାୟକ କଥା କହୁଛନ୍ତି, ବିଧାୟକ ତା ସ୍ପଷ୍ଟୀକରଣ ସ୍ପଷ୍ଟ ଭାବରେ ଦେଇଛନ୍ତି କି ସାମାଜିକ ଡାକରାରେ ସେ ଯାଇଛନ୍ତି ସେଠିକି। ଏବଂ ଯେଉଁ ଆଉ ଗୋଟେ ଉକ୍ତି ରଖିଛନ୍ତି ଯେଉଁଟାକି ତାଙ୍କର ଯେଉଁ ସଂଘର ସମ୍ପାଦକ କି ପଦଯାତ୍ରା ବେଳେ ଡାକିଥିଲେ, ସେଟା ମଧ୍ୟ ମୁଁ ବିଧାୟକଙ୍କ ସାଙ୍ଗରେ ସ୍ପଷ୍ଟ ଭାବରେ କଥା ହେଇଛି। ପଦଯାତ୍ରା ତାଙ୍କୁ ଡକା ହେଇନଥିଲା, ପଦଯାତ୍ରା ପଟୁଆରା ଗଲାବେଳେ ସେ ଫୁଲମାଳ ଦେଇଥିଲେ, ଏଟା ସତ୍ୟ। କିନ୍ତୁ ଯେଉଁ କଥା ଲିଙ୍କ କରାଯାଉଛି କି ବିଜୁ ଜନତା ଦଳର ୟା ସମ୍ପୃକ୍ତି ରହିଛି ଏବଂ ବିଜୁ ଜନତା ଦଳ ନେତାର ସମ୍ପୃକ୍ତି ରହିଛି ଏବଂ ତା ସାଙ୍ଗେ ମିଶିକି କାମ କରୁଥିଲେ ଯେଉଁ କଥା, ଆଜ୍ଞା ଇଏ ପ୍ରସଙ୍ଗକୁ ଯିବା ପୂର୍ବରୁ ଆପଣ କଟକ ନଗରର ଯଦି ରାଜନୀତି ବୁଝିବେ, କଟକ ହେଉଛି ସାଇ ଭାଇ ନଗର, କୌଣସି କଥା କାହା ପାଖରେ ସେଠି ଲୁଚିକି ରହେ ନାହିଁ ଏବଂ ସମସ୍ତେ ସ୍ପଷ୍ଟ ଭାବରେ ଜାଣନ୍ତି କିଏ କାହା ସାଙ୍ଗେ ରହୁଛି ବା ନ ରହୁଛି। ବଟ୍ ଇଏ ଯେତେକ କଥା ଯଦି ଆପଣ ମିଶାଇବେ, ମାନ୍ୟବର ମନ୍ତ୍ରୀ ସେଠିକି ଗଲେ ତା ସାଙ୍ଗେ ୟାର ସମ୍ପର୍କଟା କେମିତି ଉଠିବ? ଯଦି ଆପଣ କମ୍ପେୟାର କରିବା ପାଇଁ ଚାହୁଁଛନ୍ତି ଯେହେତୁ ଦେବାଶିଷ ସାମନ୍ତରାୟଙ୍କ ସମ୍ପର୍କ ଥିଲା ତେଣୁକରି କେନ୍ଦ୍ରମନ୍ତ୍ରୀ ଯାଇଥିଲେ, ତାହେଲେ ପ୍ରସଙ୍ଗ ଭିନ୍ନ ହେଇଯିବ। ଯଦି ଆପଣ ପଲିଟିକାଲ ଲିଙ୍କ କଥା କହିବା ପାଇଁ ଚାହୁଁଛନ୍ତି, ସେଟା ମାନ୍ୟବର ବିଧାୟକ ଆଜି ଆପଣଙ୍କ ଚ୍ୟାନେଲରେ ବା ଗଣମାଧ୍ୟମରେ ଆଜି ସ୍ପଷ୍ଟୀକରଣ ତାଙ୍କର ଦେଇଛନ୍ତି, କାହିଁକି ଯାଇଥିଲେ, କେମିତି ଯାଇଥିଲେ, କେମିତି ଜାଣନ୍ତି ତାଙ୍କୁ, ସେ କଥା ସ୍ପଷ୍ଟ ଭାବରେ କହିଛନ୍ତି। ବର୍ତ୍ତମାନ ଏଠି କଥା ବାକି ଅଛି ଯେଉଁ କଣ୍ଟ୍ରୋଭର୍ସି ଗୋଟେ ଆରମ୍ଭ ହେଲା, କାହିଁକି ନା ଗଣମାଧ୍ୟମ ପ୍ରକାଶିତ ହେଲା କେନ୍ଦ୍ରମନ୍ତ୍ରୀ ଏଭଳି ଜାଗାକୁ ଯାଇଥିଲେ ଯେଉଁଠି ପୋଲିସ ସେଠି ପରବର୍ତ୍ତୀ ଅବସ୍ଥାରେ ଛାନଭିନ ଆରମ୍ଭ କଲା ବା କିଛି ଲୋକଙ୍କୁ ଆରେଷ୍ଟ କଲା। ତ କାହିଁକି ସେଠି ଗଲେ, ସେଇଠୁ ଆପଣ ତର୍ଜମାଟା ବର୍ତ୍ତମାନ 3 ଦିନ ହେଲା ଚାଲିଛି। ତେଣୁ ଦେବାଶିଷ ସାମନ୍ତରାୟଙ୍କ ସାଙ୍ଗେ ସମ୍ପର୍କ କ'ଣ ଟାଣି ନେଲା ମାନ୍ୟବର ମନ୍ତ୍ରୀଙ୍କୁ ସେଠି? ତ ଆମ ମୁଖ୍ୟ ପ୍ରସଙ୍ଗ ନ ହଉରିକି ପ୍ରସଙ୍ଗ ଭିତରେ ରହିବାର ଆବଶ୍ୟକତା ଅଛି।
ସେ ବିଷୟରେ ସ୍ପଷ୍ଟୀକରଣ ସହ ଆମେ ସମୀର ଦେବଙ୍କଠୁ ଚାହିଁବୁ, କିନ୍ତୁ ତା ପୂର୍ବରୁ ଏଇ ଯୋଉ କଥା ଯେ କେବଳ ସେ ଗୋଟିଏ କାର୍ଯ୍ୟକ୍ରମ ନୁହେଁ, ପ୍ରତ୍ୟେକ କାର୍ଯ୍ୟକ୍ରମ ପୁରା ତାଙ୍କର ସହଯୋଗରେ ଚାଲୁଥିଲା ବୋଲି ଯୋଉ କଟକ ନଗର ଯୁବକ ସଂଘର ସାଧାରଣ ସମ୍ପାଦକ କହିଛନ୍ତି ଏବଂ ଗୋଟେ ପ୍ରକାର ଦେବାଶିଷ ବାବୁ ବି ସ୍ୱୀକାର କରିଛନ୍ତି ଯେ ସେ ଜାଣିଥିଲେ ଏବଂ ପୁରା ଯୋଉ ତାଙ୍କର ଅପରାଧିକ ବ୍ୟାକଗ୍ରାଉଣ୍ଡ ଅଛି ତା ବିଷୟରେ ମଧ୍ୟ ତାଙ୍କ ଅବଗତ ଥିଲେ। ସବୁ ଅବଗତ ଥାଇକି ସେ ଗୋଟିଏ କାର୍ଯ୍ୟକ୍ରମ ନୁହେଁ, ତା ପୂର୍ବରୁ ଅନେକ କାର୍ଯ୍ୟକ୍ରମ ସାମିଲ ହୋଇଛନ୍ତି। ତ ନିଶ୍ଚିତ ଭାବରେ କୋଉଠି ନା କୋଉଠି ଗୋଟେ ପ୍ରକାର
ଆପଣ ଯଦି ଖାଲି ସେ କଥା ଖାଲି ବିଧାୟକ କଥା ଛାଡ଼ି ଦିଅନ୍ତୁ, କଟକରେ ସ୍ମାର୍ଟ ସିଟିର ଆଲୋଚନାଠୁ ଆରମ୍ଭ କରି ବିଭିନ୍ନ କ୍ଷେତ୍ରରେ ମଧ୍ୟ ତାଙ୍କୁ ଅନେକ ଅଲଗା ଲୋକ ବି ଡାକିଛନ୍ତି, ଯାହାଦ୍ୱାରା ଆଇନଜୀବୀ ବି ଅଛନ୍ତି, ଗଣମାଧ୍ୟମ ପ୍ରତିନିଧି ମଧ୍ୟ ଅଛନ୍ତି, ଯାହାଦ୍ୱାରା ଅନ୍ୟ ଲୋକ ମଧ୍ୟ ଅଛନ୍ତି। ତେଣୁକରି ଜିନିଷର ଯେଉଁ ଡିବେଟ୍ର ପ୍ରସଙ୍ଗଟା ହେବା ଉଚିତ କି ସେ ଏତେ ବାଟ ଆଇଲେ କେମିତି, ସମସ୍ତେ ଜାଣିଥିଲେ କଟକ ସହରରେ ଯଦି ଏ କଥା, ଆସିଲା କେମିତି?
ଏତେ ବାଟ ଏତେ ବାଟ ଆସିଲେ ଯୋଉ କଟକ ନଗର ଯୁବ ସଂଘର ଯାହାର ସେ ସଭାପତି ଥିଲେ, ତାର ଏକ ବଡ଼ ଭୂମିକା ଅଛି, ଯାହାକୁ ସେ ଗୋଟେ ପ୍ରକାର ସାମ୍ନାକୁ ଆଣି ତାକୁ ଗୋଟେ ନିଜର ଇମେଜ ପରିଷ୍କାର କରିବା ପାଇଁ ୟୁଟିଲାଇଜ କରୁଥିଲେ। ସେ କଟକ ନଗର ଯୁବକ ସଂଘ ଆଗକୁ କେମିତି ବଢିଲା, ଆଜି ତାର ଜବାବ ଦେଇଛନ୍ତି କଟକ ନଗର ଯୁବକ ସଂଘର ସାଧାରଣ ସମ୍ପାଦକ ଏବଂ ଅନ୍ୟ କର୍ମକର୍ତ୍ତାମାନେ ଯେ ଦେବାଶିଷ ସାମନ୍ତରାୟ ହିଁ ତାଙ୍କୁ ସହଯୋଗ କରୁଥିଲେ, ପ୍ରତ୍ୟେକ କାର୍ଯ୍ୟକ୍ରମରେ ସାଙ୍ଗରେ ରହୁଥିଲେ।
ଦେବାଶିଷ ସାମନ୍ତରାୟ ତାଙ୍କ ସାଙ୍ଗରେ ରହୁଥିଲେ, ସେଥିପାଇଁ ସେ ବଢିଗଲେ। ଯଦି ଦେବାଶିଷ ସାମନ୍ତରାୟ ସାଙ୍ଗରେ ରହୁଥିଲେ ତାହେଲେ ସେଠିକି ଶ୍ରୀଯୁକ୍ତ ମହାପାତ୍ର, ଲଲାଟେନ୍ଦୁ ବିଦ୍ୟାଧର ମହାପାତ୍ର ବା ସେଠି ଶ୍ରୀଯୁକ୍ତ ଧର୍ମେନ୍ଦ୍ର ଯିବାର ଆବଶ୍ୟକତା କ'ଣ ଥିଲା?
ଯଦି ତାଙ୍କୁ ପ୍ରହସନ ଦଉଥିଲେ, ସବୁ କଥା ତାଙ୍କ କଥାରେ କରୁଥିଲେ, ଫେର ମିଟିଂ ବେଳକୁ ଶ୍ରୀଯୁକ୍ତ ସାମନ୍ତରାୟ ବାକି ଲୋକ କେମିତି ଆସିଗଲେ?
ଠିକ ଅଛି। ଅନ୍ୟ ଦଳ ସହିତ ମଧ୍ୟ ତାଙ୍କର ସମ୍ପୃକ୍ତି ଆପଣ ତାକୁ ଇସାରା କରୁଛନ୍ତି, କିନ୍ତୁ
ଇସାରା ଆଜ୍ଞା ନୁହଁ, ସ୍ପଷ୍ଟ କଥା କହୁଛି ମୁଁ ଆଜ୍ଞା। ଯଦି ଆପଣ ଧରି ନେଉଛନ୍ତି ତାଙ୍କର ସଂଗଠନର ସମ୍ପାଦକ ଯଦି କହିଲେ ସବୁ କଥାରେ ଶ୍ରୀଯୁକ୍ତ ସାମନ୍ତରାୟ ସାହାଯ୍ୟ କରୁଥିଲେ, ତେଣୁ ସବୁ ଆଜି ଯଦି ଆମେ ଉଠିଛୁ ଶ୍ରୀଯୁକ୍ତ ସାମନ୍ତରାୟ ପାଇଁ ଉଠିଛୁ, ତାହେଲେ ଯେତେବେଳେ ଉଦଯାପନୀ ଦିବସ ହେଲା ତାହେଲେ ବାକି ନେତା କୋଉଠୁ ଆଇଲେ?
ଓକେ, କିନ୍ତୁ କୁହାଯାଇ ପାରିବ କି ଏତେ ସବୁ ତଥ୍ୟ ସାମ୍ନାକୁ ଆସିବା ପରେ ଅଧିକ ନିବିଡ଼ ସମ୍ପର୍କ ଟିକେ ଅଧିକ?
ନାଇଁ, ନିବିଡ଼ତା ଏଟା କଥା ନୁହଁ ଆଜ୍ଞା। ଏଠି ବୋଧେ ଛନ୍ଦ ଭିତରେ ଛନ୍ଦ ଛନ୍ଦ ହଉଛି। ଏଟା ହଉଛି ସ୍ପଷ୍ଟତା। ଯିଏ ଆଜ୍ଞା କଟକ ସହର ରାଜନୀତି ସେ କଥା ଭଲ ଭାବରେ ଜାଣନ୍ତି। ଯଦି ଜଣେ ଗୋଟେ ବ୍ୟକ୍ତି ଯଦି ଏ କଥା ପାଇଁ ମାନେ ତାକୁ ଏତେ ବାଟ ଆଣିବା ପାଇଁ ଯଦି ମାନେ ସହଯୋଗ କରୁଛନ୍ତି, ତାହେଲେ ସେ ସଂଗଠନ ଯେତେବେଳେ ଫଙ୍କସନ କରୁଛି ତ ସେ ଲୋକ ବ୍ୟତୀତ ଅନ୍ୟମାନଙ୍କୁ ଡାକିବାର ଅବକାଶ।
ଓକେ, ପ୍ରତାପ, ୟାର ଏକ ଅନ୍ୟ ରାଜନୈତିକ ଦିଗ ମଧ୍ୟ ଅଛି, କୋଉଥିପାଇଁ ଦେବାଶିଷ ସାମନ୍ତରାୟ ତାଙ୍କୁ ଫସେଇଲେ, ଯାହା ଯୋଉ କଥାକୁ ବିରୋଧୀ ସାମ୍ନାକୁ ଆଣୁଛନ୍ତି, ବିଷୟ ଆଲୋଚନା କରିବା ଆପଣଙ୍କ ସହିତ ପରବର୍ତ୍ତୀ ପର୍ଯ୍ୟାୟରେ।
ସେ କଥା ଶ୍ରୀଯୁକ୍ତ ଷଡ଼ଙ୍ଗୀ ଯୋଉ ସେ କଥା ଉକ୍ତି ରଖିଛନ୍ତି।
ମୁଁ ଆସିବି ସେ କଥାକୁ, ସମୀର ଦେବଙ୍କ ପାଖକୁ ଆସିବାକୁ ଚାହିଁବି। ସମୀର ଦେବ, ବର୍ତ୍ତମାନ ଯୋଉ ବିତର୍କ, ଯୋଉ କଥା ପ୍ରତାପ ମଧ୍ୟ କହୁଥିଲେ ଯେ ଏ କଥା ଉଠିଲା କାହିଁକି ଏବଂ ଧଳ ସାମନ୍ତ ବ୍ରଦର୍ସଙ୍କ ସହିତ ରାଜନେତାଙ୍କ ସମ୍ପର୍କ, ଇଏ କଥା ଉଠିଲା, ଜଣେ ବରିଷ୍ଠ କେନ୍ଦ୍ରମନ୍ତ୍ରୀ ସେ ଯାଇକି ସାମିଲ ହେଲେ 11 ଡିସେମ୍ବରର ଯୋଉ କାର୍ଯ୍ୟକ୍ରମରେ ଏବଂ ପୁରା ଗଣମାଧ୍ୟମରେ ତାର ଛବି ରହିଛି। ତ ସିଏ ଯଦି ଦେଖିବା ତାହେଲେ ଖୋଲାଖୋଲି କହିବାକୁ ପଡ଼ିବ, ଧର୍ମେନ୍ଦ୍ର ପ୍ରଧାନ କେନ୍ଦ୍ର ପେଟ୍ରୋଲିୟମ ଯାଇକି ସାମିଲ ହୋଇଥିଲେ ଏବଂ ସିଏ ଆଜି ଓଟିଭିକୁ ତାଙ୍କର ସାକ୍ଷାତକାରରେ କହିଛନ୍ତି ଯେ ଆପଣଙ୍କ ଆମନ୍ତ୍ରଣ ଅନୁସାରେ ସେ ଯାଇଥିଲେ ଏବଂ ସେ ଭୁଲ କରିଛନ୍ତି ବୋଲି ମଧ୍ୟ ସ୍ୱୀକାର କରିଛନ୍ତି। ତ ଇଏ ଆମନ୍ତ୍ରଣ ଆପଣଙ୍କର ହିଁ ଥିଲା, ଯଦିଓ ନିମନ୍ତ୍ରଣ ପତ୍ରରେ ନାଁ ନଥିଲା, ଆପଣ ତାଙ୍କୁ ଡାକିଥିଲେ ସେଠିକି ଯିବା ପାଇଁ। ତ ଆପଣଙ୍କର ସମ୍ପର୍କ କିଭଳି ରହିଛି ଧଳ ସାମନ୍ତ ବ୍ରଦର୍ସଙ୍କ ସହିତ?
ଦେଖନ୍ତୁ, କଟକ ସହର ଭାଇଚାରା ସହର, ଯେଉଁ ସହରରେ ଆମେ ସବୁ ସଭା ସମିତି ଆଟେଣ୍ଡ କରୁ, ଏକଥା ସତ୍ୟ। ଏବଂ ଏଥିରେ ଯେତେବେଳେ ମାନ୍ୟବର ମନ୍ତ୍ରୀ, ଆମର କେନ୍ଦ୍ରମନ୍ତ୍ରୀ ଯେତେବେଳେ ଆସିବେ ବୋଲି ନିଷ୍ପତ୍ତି ମୁଁ କରିଥିଲି ଏବଂ ମୋତେ କିଛି ଯୁବକମାନେ ମଧ୍ୟ ଏଇଠି କହିଥିଲେ, ଆସି ଯୁବକ ସଂଘର ଯୁବକ କହିଥିଲେ ଯେ ଯଦି ଆଜି ଓଡ଼ିଶାରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଜଣେ ପପୁଲାର ଯୁବକମାନଙ୍କର ନେତା ବର୍ତ୍ତମାନ ହେଇଛନ୍ତି, ସମସ୍ତଙ୍କ ହୃଦୟ ସେ ଜୟ କରିଛନ୍ତି, ଆମର ଯୁବକ ସଂଘର ବର୍ତ୍ତମାନ 5000 ପିଲା ରକ୍ତଦାନ ଶିବିର କରିବେ, ତେଣୁ ସିଏ ଯଦି ଆସନ୍ତେ ଭଲ ହୁଅନ୍ତା। ଏ ପରିସ୍ଥିତିରେ ମଧ୍ୟ ଯେଉଁଦିନ ରକ୍ତଦାନ ଶିବିର ହେଲା ସେଦିନ 3000ରୁ 4000 ଲୋକ ମଧ୍ୟ ସେଦିନ ରକ୍ତଦାନ ଦେଇଛନ୍ତି ଯୁବକମାନେ। ଏବଂ ସେଇଦିନ ହିଁ ମୁଁ ତାଙ୍କୁ ଫୋନ୍ କରିଥିଲି ଏବଂ ତାଙ୍କ ସହିତ ସାକ୍ଷାତ କରିଥିଲି। କେହି ଯୁବକ ସଂଘର ସଭାପତି ମୋତେ କହିନାହାନ୍ତି, ଯୁବକ ସଂଘର କର୍ମକର୍ତ୍ତା କହିଥିଲେ ଏବଂ ମୁଁ ତାଙ୍କୁ ପର୍ସନାଲ କହିଥିଲି। ସେ କହିଥିଲେ ଯଦି ସମୟ ହେବ ମୁଁ ବାରିପଦା ଯିବି ରାତିରେ, ସେଠିକି ରାତିରେ ଗୋଟେ କାର୍ଯ୍ୟକ୍ରମ, ଯଦି ସମୟ ହେବ ତାହେଲେ ମୁଁ 5-10 ମିନିଟ୍ ପାଇଁ ସେଠାକୁ ଯିବି। କିନ୍ତୁ ସେଥିରେ ମଧ୍ୟ ସିଏ କାର୍ଡ ଛାପିଦେଲେ, ସେଥିରେ ସେ କାର୍ଡ ଛାପିଦେଲେ। ମୁଁ ଆପଣଙ୍କୁ ସ୍ପଷ୍ଟ ଭାବରେ ଦୁଇଟି ଶବ୍ଦ କଥା କହିବି, ଯୋଉଟା ପ୍ରତାପ ବାବୁ କହିଲେ ଏବଂ ଅପରପକ୍ଷରେ ମୁଁ ନିଜେ ଡାକିଥିଲି ଏଙ୍କୁ, ମନ୍ତ୍ରୀଙ୍କୁ ଡାକିଥିଲି ଏବଂ ସେଥିରେ ସେ କାର୍ଡ ମଧ୍ୟ ଛପା ହେଇଥିଲା। ଯୋଉ କଥା କହୁଛନ୍ତି ବିନା ନିମନ୍ତ୍ରଣରେ ଆସିଥିଲେ, ସେ ଯେତେବେଳେ ମୁଁ ଦେଖିଲି ସେ କାର୍ଡରେ ଆମର ଶ୍ରୀଯୁକ୍ତ Debi Prasad Mishra honourable minister school and ମାସକୁ ଡକାଯାଇଛି ଏବଂ ସେଥିରେ ଦେବାଶିଷ ସାମନ୍ତରାୟଙ୍କୁ ଡକାଯାଇଛି ଏବଂ କଂଗ୍ରେସର ଲିଡର ମାନଙ୍କୁ ଡକାଯାଇଛି। ତେଣୁ ମୁଁ ମଧ୍ୟ ଭାବିଲି 5000 ଯୁବକ ମାନେ ଅଛନ୍ତି, ତେଣୁ ଏଠି ମଧ୍ୟ ଆମର ବିଜେପିର ଲିଡର ଜଣେ ଆସିବାର ଆବଶ୍ୟକତା ଅଛି।
ଆପଣ ଜାଣିଥିଲେ କି ନାହିଁ ଶ୍ରୀଯୁକ୍ତ ସମୀର ଦେ ଯେ ଯୋଉ ସଂଘର କାର୍ଯ୍ୟକ୍ରମକୁ ଆପଣ ଡାକୁଛନ୍ତି ସେ ସଂଘର ସଭାପତି ଜଣେ କ୍ରିମିନାଲ ବୋଲି ତାଙ୍କର ଅପରାଧିକ ପୃଷ୍ଠଭୂମି ଥିଲା, ପୋଲିସ ତାଙ୍କୁ ଖୋଜୁଥିଲା ଏବଂ ଗୋଟେ ପ୍ରକାର ଯାହା ପୂର୍ବତନ କମିଶନର କହିଛନ୍ତି ଯେ ସେମାନେ ଗୋଟେ ପ୍ରକାର ଟ୍ରାକ୍ କରୁଥିଲେ ତାଙ୍କ ଅପରାଧିକ ପୃଷ୍ଠଭୂମିକୁ ଦେଖିକିରି, ଆପଣ ସ୍ଥାନୀୟ ନେତା ଭାବରେ କ'ଣ ସୁଶୀଳ ଏବଂ ସୁଶାନ୍ତ ଧଳ ସାମନ୍ତଙ୍କ ବିଷୟ ଜାଣିନଥିଲେ?
ଯଦି ସେ କ୍ରିମିନାଲ ଥିଲେ ତାହେଲେ ତାଙ୍କୁ ପରମିଶନ କିପରି ଭାବରେ ଦିଆଗଲା ସେଠି କରିବା ପାଇଁ? ଗତ ବର୍ଷ ପରମିଶନ ଦିଆଯାଇଥିଲା, ଏ ବର୍ଷ ମଧ୍ୟ ପରମିଶନ।
ପରମିଶନ ତାଙ୍କୁ ଦିଆଯାଇନଥିଲା, ପରମିଶନ କଟକ ନଗର ଯୁବକ ସଂଘକୁ ଦିଆଯାଇଥିଲା ଶ୍ରୀଯୁକ୍ତ ସମୀର ଦେ।
ଯୁବକ ସଂଘର ମଧ୍ୟ ସେ ସଭାପତି ଥିଲେ ଏବଂ ସେଥିରେ ମଧ୍ୟ ବିଜୁ ଜନତା ଦଳରେ ଯେତେବେଳେ କାର୍ଯ୍ୟକ୍ରମ କଟକ ସହରରେ ହେଉଥିଲା, ଯେତେବେଳେ ସେଦିନ ସେଥିରେ ଗୋଟେ ପେପରରେ ଆପଣ ଦେଖନ୍ତୁ, ଅକ୍ଟୋବର 12 ତାରିଖ 2015ରେ ବାହାରିଛି ଯେ ଏ ଖବରକାଗଜରେ ସମ୍ପୂର୍ଣ୍ଣ ଭାବରେ ବାହାରିଛି ଯେ ଏଇ କାର୍ଯ୍ୟକ୍ରମରେ ପ୍ରସ୍ତୁତି ବୈଠକ କରାଯାଇଥିଲା।
ମତେ ଆପଣ ଗୋଟେ କଥା ସ୍ପଷ୍ଟ କରନ୍ତୁ, ଆପଣ ଜାଣିଥିଲେ କି ନାହିଁ ତାଙ୍କର ଗୋଟେ ପ୍ରକାର ମାଫିଆ ବ୍ୟାକଗ୍ରାଉଣ୍ଡ ଅଛି ସୁଶୀଳ ଏବଂ ସୁଶାନ୍ତ ଧଳ ସାମନ୍ତଙ୍କର? ସମୀର ଦେ,
ଜନସମ୍ପର୍କ
ଟେଣ୍ଡର ଫିକ୍ସିଂ, ଅନ୍ୟାନ୍ୟ ଯୋଉ ବେଆଇନ କାରବାର ତାଙ୍କ ସମ୍ପୃକ୍ତି ଅଛି, କାରବାର ଅଛି।
ବିଜୁ ଜନତା ଦଳରେ
ପୂର୍ବରୁ ଏନଏସଏ ରେ ବୁକ୍ ହେଇଥିଲେ 1994 ମସିହାରୁ ତାଙ୍କର କାରବାର ରହିଛି। ଆପଣ ସ୍ଥାନୀୟ ନେତା ଭାବେ ଏ ବିଷୟରେ ଅବଗତ ଥିଲେ କି ନାହିଁ?
ଦେଖନ୍ତୁ, ମୋ ସାଙ୍ଗରେ ତାଙ୍କର କୌଣସି 2009 ମସିହାରେ ସିଏ ସେ ଜାଗାରେ ବିଜୁ ଜନତା ଦଳ ପାଇଁ କାମ କରିଥିଲେ।
ହଁ,
ଯେତେବେଳେ 2014 ମସିହାରେ ବିଜୁ ଜନତା ଦଳ ପାଇଁ କାମ କରିଛନ୍ତି, ଏମଏଲଏ ଯୋଉ ଯିଏ ଦେବାଶିଷ ସାମନ୍ତ ପାଇଁ କାମ କରିଛନ୍ତି, ଏବଂ ସେ ସମୟରେ ମଧ୍ୟ ସେ ବିଜୁ ଜନତା ଦଳର ଯୋଉ ଏଠି ଦେବାଶିଷ ସାମନ୍ତରାୟଙ୍କ ବାସଭବନରେ ତାଙ୍କର ଦଳର ସଭାପତି ତାଙ୍କ ସହିତ ପ୍ରସ୍ତୁତି ବୈଠକ କରିଛନ୍ତି ଏବଂ ଶୋଭାଯାତ୍ରାରେ ମଧ୍ୟ ସେ ଯାଇଛନ୍ତି ଏବଂ ଖବରକାଗଜରେ ସମ୍ବାଦ ଏବଂ ସମାଜରେ ତାଙ୍କୁ ମଧ୍ୟ ତାଙ୍କ ନାଁ ସମେତ ଯୁବକ ସଂଘର ସଭାପତି ଏଥିରେ ସାମିଲ ହେଇଛନ୍ତି।
ଓକେ, ହଁ, ଓକେ, ଠିକ ଅଛି।
ବା ବିଜୁ ଜନତା ଦଳର ପ୍ରରୋଚନାରେ ସେ ଏଠି କାମ କରୁଥିଲେ, କଟକ ସହରରେ ସବୁ କରୁଥିଲେ।
ତ ତାଙ୍କର ବଢୁଥିବା ଲୋକପ୍ରିୟତାକୁ ଦେଖି ବିଜେପି ତାଙ୍କ ପ୍ରତି ଆକର୍ଷିତ ହୋଇଥିଲା, ଏକଥାକୁ ବୁଝିବାକୁ ପଡ଼ିବ କି? ସେ ବିଷୟରେ ଆପଣଙ୍କର ଉତ୍ତର ଚାହିଁବି, କିନ୍ତୁ ତା ପୂର୍ବରୁ ଶ୍ରୀଯୁକ୍ତ ପ୍ରସନ୍ନ ମହାନ୍ତି ଆପଣଙ୍କୁ ଆସିବାକୁ ଚାହିଁବି, ସମୟ କମ୍।
ତେଣୁ ଏଥିରେ
ଶ୍ରୀଯୁକ୍ତ ସମୀର, ପୁଣି ଫେରେ ଆପଣଙ୍କ ପାଖକୁ। ପ୍ରସନ୍ନ ବାବୁ, ଏ ପୁରା ପ୍ରସଙ୍ଗରେ କୋଉ ରାଜନୈତିକ ଦଳ ବି ବାଦ ପଡ଼ିନାହାନ୍ତି। ଇଏ ଏକ ଗୋଳମାଳିଆ ସ୍ଥିତି ଆଗକୁ ଆସୁଛି ଏବଂ ଯେଉଁ କଥା ସୁଶୀଲ ଧଳ ସାମନ୍ତ ତାଙ୍କ ବାପା ପୁଣି ସରୋଜ ଧଳ ସାମନ୍ତ ସ୍ପଷ୍ଟ କରିଛନ୍ତି, ଇଏ ରାଜନୈତିକ ଚକ୍ରବ୍ୟୁହ। ତାଙ୍କ ବାପା କହିଛି ଚକ୍ରବ୍ୟୁହରେ ମୋ ଦୁଇ ପୁଅ ଫସିଗଲେ ବୋଲି।
ଦେଖନ୍ତୁ, ମୁଁ ରାଜନୈତିକ ଦଳମାନଙ୍କର ଯେଉଁ ବୟାନବାଜି ଏବଂ ଯେଉଁ ସଫେଇ ଦିଆଯାଉଛି, ମୁଁ ସେଥିରେ ଆଦୌ ସହମତ ନୁହେଁ। ଏବଂ ଯେଉଁ ଆଇନ ଆଖିରେ ଯିଏ ଦୋଷୀ, ପୋଲିସ ଆଖିରେ ଯିଏ ଫେରାର, ଅଦାଲତ ଯାହାକୁ ନିର୍ଦ୍ଦେଶ ଦେଇଛି ଯାହାକୁ ଧରିବା ପାଇଁ, ସେଭଳି ଜଣେ ଅସାମାଜିକ ତତ୍ତ୍ୱ ସମ୍ପର୍କରେ ଯେଉଁ ପ୍ରମୁଖ ରାଜନୈତିକ ଦଳର ବ୍ୟକ୍ତିମାନେ ଯେଉଁ ସଫେଇ ଦେଉଛନ୍ତି ଯେ ଗୋଟିଏ ରାଜନୈତିକ ଦଳ ପକ୍ଷରୁ ତ ଅତ୍ୟନ୍ତ ସ୍ପଷ୍ଟ କରିଦିଆଯାଇଛି ଯେ ସେ ତାଙ୍କର ବ୍ୟାକଗ୍ରାଉଣ୍ଡ ସମ୍ପର୍କରେ ଜାଣିଥିଲେ, ଯାହା ଦେବାଶିଷ ବାବୁ କହିଲେ।
ଆଜ୍ଞା,
ବିଜେଡ଼ିର ଜଣେ ପ୍ରମୁଖ ବିଧାୟକ ସେ ସ୍ୱୀକାର କରିସାରିଛନ୍ତି ଯେ ଧଳ ସାମନ୍ତ ପରିବାରର କ୍ରିମିନାଲ ବ୍ୟାକଗ୍ରାଉଣ୍ଡ ସମ୍ପର୍କରେ ତାକୁ ଜଣାଥିଲା, କିନ୍ତୁ ଯେଉଁ ସମୟରେ ତାଙ୍କର ତାଙ୍କ ସହିତ ସମ୍ପର୍କ ଥିଲା ସେତେବେଳେ କିଛି ଆଲିଗେସନ ନଥିଲା,
ମୁଁ ଆପଣ କହି ରଖେ, ସେ କଥା ମଧ୍ୟ କହିଛନ୍ତି ଯେ ତାଙ୍କର କ୍ରିମିନାଲ ବ୍ୟାକଗ୍ରାଉଣ୍ଡ ଥାଇପାରେ କିନ୍ତୁ ମାମଲା ନଥିଲା, ତାଙ୍କ ନାଁରେ କେସ୍ ନଥିଲା।
ହଁ, ମାମଲା ନଥିଲା।
ଇଏ କୋଉ ପ୍ରକାର ହାସ୍ୟାସ୍ପଦ କଥା?
ଏଇ କଥାଟି କୋଉଠି ଜାଣିଲେ?
ହଁ
ଏଇ କଥାରୁ ବୟାନବାଜିରୁ ଜଣାପଡୁଛି ସେ ତାଙ୍କୁ ଗୋଟେ କ୍ଲିନ୍ ଚିଟ୍ ଦେବାକୁ ଚାହୁଁଛନ୍ତି। ଏବଂ ସମୀର ଦେ ଆଜି ଯେଉଁ କଥା କହିଲେ, ସମୀର ଦେଙ୍କ ସମ୍ପର୍କରେ ତାଙ୍କର କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ସିଧାସଳଖ କହିଛନ୍ତି ସେ କାର୍ଯ୍ୟକ୍ରମକୁ ସେ ସମୀର ଦେଙ୍କ ଆମନ୍ତ୍ରଣରେ ଯାଇଥିଲେ।
ହୁଁ
ଆପଣ ଯେଉଁ ପ୍ରଶ୍ନଟି ବର୍ତ୍ତମାନ ସମୀର ବାବୁଙ୍କୁ ପଚାରିଲେ, ସମୀର ବାବୁ ହେଉଛନ୍ତି କଟକର ଜଣେ ଜଣାଶୁଣା ପୁରୁଖା ନେତା ଏବଂ କଟକର ଗଳିକନ୍ଦିରେ କ'ଣ ହେଉଛି, କୋଉ ବ୍ୟକ୍ତି କ'ଣ କରୁଛି, ତାର ସବୁ ଟିକିନିକ ଖବର ସମୀର ବାବୁଙ୍କ ପାଖରେ ଅଛି।
ହୁଁ
ଆଜି ସେ କେବଳ ଜାଣିଲେ ନାହିଁ ଯେ ଯେଉଁ କାର୍ଯ୍ୟକ୍ରମ ପାଇଁ ସେ ଜଣେ କେନ୍ଦ୍ରମନ୍ତ୍ରୀଙ୍କୁ ଆମନ୍ତ୍ରଣ କରିଛନ୍ତି ସମସ୍ତ ଦାୟିତ୍ୱ ସହ, ସେ ଜଣେ ପୂର୍ବତନ ମନ୍ତ୍ରୀ ସମୀର ବାବୁ, ସେ ଜଣେ କେନ୍ଦ୍ରମନ୍ତ୍ରୀଙ୍କୁ ତାଙ୍କ ଦଳ ଡାକୁଛନ୍ତି।
ହଁ, ରାଇଟ୍, ହଁ, ସେ କାର୍ଯ୍ୟକ୍ରମରେ ପୌରୋହିତ୍ୟ କିଏ କରୁଛନ୍ତି, ସେ ସଂଘର ସଭାପତି କିଏ?
ଏଇଟା ହେଉଛି ହୋଲ୍ ରେସ୍ପନ୍ସିବିଲିଟି, ଏ ସମୁଦାୟ କାର୍ଯ୍ୟକ୍ରମର ରେସ୍ପନ୍ସିବିଲିଟି ହେଉଛି ତାଙ୍କର। ସେ କିଭଳି ଏଭଳି ଏକ କାର୍ଯ୍ୟକ୍ରମକୁ ଡାକିଲେ?
ହୁଁ ହୁଁ
ଏବଂ ବର୍ତ୍ତମାନ ଯାହା ଜଣାପଡ଼ୁଛି ଏଇ ଯେଉଁ ଧଳ ସାମନ୍ତ ପରିବାର, ଏଇ ଦେଖନ୍ତୁ ବର୍ତ୍ତମାନ ରାଜନୀତିର ଅପରାଧୀକରଣ ଏବଂ ଅପରାଧିକ ତତ୍ତ୍ୱ ଥିବା ବ୍ୟକ୍ତିମାନେ ରାଜନୀତିକୁ ଆଶ୍ରୟ କରି ନିଜର ସାମ୍ରାଜ୍ୟ ବିସ୍ତାର କରିବା, ଇଏ ଗୋଟିଏ ଉଦ୍ବେଗଜନକ ସ୍ଥିତି ବର୍ତ୍ତମାନ ଓଡ଼ିଶାରେ ସୃଷ୍ଟି କରିଛି।
ହୁଁ ହଁ
ଏବଂ ଧଳ ସାମନ୍ତ ଏପିସୋଡ ଯାହା ଆମେ ଲକ୍ଷ୍ୟ କରୁଛେ, ଇଏ ହେଉଛନ୍ତି ସବୁ ଦଳର କ୍ରିଏସନ୍ ଅଫ୍ ଅଲ୍ ପାର୍ଟି।
ହୁଁ ହୁଁ
ଏବଂ ବିଶେଷ କରି ବର୍ତ୍ତମାନ ଗୋଟିଏ ଦଳର ଆଭିମୁଖ୍ୟ ଏବଂ ସମ୍ପୃକ୍ତି ଅତ୍ୟନ୍ତ ସ୍ପଷ୍ଟ ହେଇଗଲାଣି, ଯାହା ପ୍ରତାପ ବାବୁ ତାଙ୍କୁ ଘଣ୍ଟ ଗୋଡ଼େଇବାକୁ ଚେଷ୍ଟା କରୁଛନ୍ତି, ଦେବାଶିଷ ବାବୁଙ୍କ ବୟାନରୁ ସ୍ପଷ୍ଟ ହେଇଯାଉଛି।
ହୁଁ ହୁଁ
ଏବଂ ଆଜି ସେଇ ସଂଘର ଯେଉଁ କର୍ମକର୍ତ୍ତାମାନେ ଯାହା କହୁଛନ୍ତି ଯେ ଦେବାଶିଷ ବାବୁଙ୍କ ସହିତ ତାଙ୍କର ନିବିଡ଼ ସମ୍ପର୍କ ଥିଲା, ମିନ୍ସ ତା ଅର୍ଥ ହେଉଛି ବିଜେଡି ସହିତ ତାଙ୍କର ନିବିଡ଼ ସମ୍ପର୍କ ଥିଲା, ଯାହା ଜଣାପଡୁଛି।
ହୁଁ କିନ୍ତୁ ୟା ଭିତରେ ପ୍ରଶ୍ନ ବାବୁ, ହଁ, ଯୋଉ କଥା ସମୀର ମଧ୍ୟ ଅଭିଯୋଗ କରୁଛନ୍ତି,
ପରବର୍ତ୍ତୀ ସମୟରେ ସେ ଆଉ ଗୋଟିଏ ରାଜନୈତିକ ଦଳ ପ୍ରତି ତାଙ୍କର ଅନୁରକ୍ତି ବଢିଥିଲା ଏବଂ ସେଇ ଦଳରୁ ଯାହା ଖବର ମିଳୁଛି ସେଇ ଦଳରୁ ତାଙ୍କୁ
ରାଇଟ୍। ତ ଏ ସବୁ ଗୁରୁତ୍ୱପୂର୍ଣ୍ଣ ଦିଗ ଯେ କଣ ଏ ରାଜନୈତିକ ଚକ୍ରାନ୍ତ ଯାହା ସୁଶୀଲ ଧଳ ସାମନ୍ତ ଗତ, ହଁ,
ପ୍ରଶ୍ନ
ଗୋଟିଏ କଟକ ବାରବାଟୀ ଆସନରୁ ପ୍ରାର୍ଥୀ କରିବାର ଯୋଜନା କରାଯାଇଥିଲା।
ବେଶ ଭାଇଟାଲ ଗୁରୁତ୍ୱପୂର୍ଣ୍ଣ ପଏଣ୍ଟ ଆପଣ ଉଠାଇଛନ୍ତି ପ୍ରସନ୍ନ ବାବୁ।
ଏବଂ
ପ୍ରତାପ ଆପଣଙ୍କ ପାଖକୁ ଆସିବାକୁ ଚାହିଁବି, ଏ ପୁରା ପ୍ରସଙ୍ଗ ଭିତରେ ଆଜି ଯୋଉ ପ୍ରକାର ବିବୃତ୍ତି ଦେଇଛନ୍ତି ଦେବାଶିଷ ସାମନ୍ତରାୟ, କଟକ ବାରବାଟୀ ବିଧାୟକ, ଭାବୁନାହାନ୍ତି ଗୋଟେ ପ୍ରକାର ସବୁକିଛି ସ୍ପଷ୍ଟ କରିଦେଇ ସେ କହିଛନ୍ତି ଯେ କ୍ରିମିନାଲ ବ୍ୟାକଗ୍ରାଉଣ୍ଡ ଥାଇପାରେ କିନ୍ତୁ ତାଙ୍କ ନାଁରେ କେସ୍ ନଥିଲା, ସେ ଜଣେ ସାଧାରଣ ନାଗରିକ ଭାବେ ଜୀବନ ଜିଉଁଥିଲେ, ଯେଉଁଥିପାଇଁ ହିଁ ମୁଖ୍ୟତଃ ସେ ସାମିଲ ହେଉଥିଲେ ବା ତାଙ୍କ ସହିତ ସେ କାର୍ଯ୍ୟକ୍ରମରେ ସେ ଯୋଗ ଦେଇଥିଲେ ଏବଂ ସେ ଖୋଲାଖୋଲି ଗୋଟେ ପ୍ରକାର ସ୍ୱୀକାର କରିଛନ୍ତି ସେ ସବୁ ଜାଣିଶୁଣି ସେ କାର୍ଯ୍ୟକ୍ରମକୁ ଯାଇଛନ୍ତି। ତ ଇଏ ଗୋଟେ ପ୍ରକାର ସୂଚନା ଦଉନି କି ଯେଉଁ କଥା ପ୍ରସନ୍ନ ବାବୁ କହୁଥିଲେ ଯେ ଅପରାଧିକ ପୃଷ୍ଠଭୂମି ଥିବା ବ୍ୟକ୍ତିଙ୍କ ସହିତ କୋଉଭଳି ରାଜନେତାମାନେ ମିଶିକି ରହୁଛନ୍ତି ଏବଂ ସେମାନେ ଆହୁରି ଆଗକୁ ବଢ଼ିବାକୁ ସାହସ ଜୁଟାଉଛନ୍ତି?
ମୁଁ କାହା ଯୁକ୍ତିରୁ ଆରମ୍ଭ କରିବି? ମାନ୍ୟବର ମନ୍ତ୍ରୀଙ୍କ ଯୁକ୍ତିରୁ? Not guilty till proven guilty ଉକ୍ତିଟା କାହାର ଦେବି ମୁଁ? ଉଦାହରଣ ଆପଣ କାହାର ଚାହୁଁଛନ୍ତି? ଶ୍ରୀଯୁକ୍ତ ଦେଙ୍କ ଚାହୁଁଛନ୍ତି, ଯିଏ କହୁଛନ୍ତି ସବୁ ବିଜୁ ଜନତା ଦଳ ପାଖରେ ଥିଲା, ତଥାପି କିନ୍ତୁ ଭାରତୀୟ ଜନତା ପାର୍ଟି ମନ୍ତ୍ରୀ ସେ ମିଟିଂକୁ ଗଲେ। ୟାଦରୁ ଗୋଟେ କଥା ସ୍ପଷ୍ଟ ହେଉଛି, ଯେଉଁ କଥା ମୁଁ ପ୍ରଥମରୁ କହିଲି, କଟକ ହେଉଛି ସାଇ ଭାଇ ସହର, ସମସ୍ତେ ଜାଣନ୍ତି ସମସ୍ତଙ୍କ କଥା। ଏବଂ
ଏ ଯୋଉ ଏ କାର୍ଡରେ କୌଣସି ଏ କାର୍ଡ ଯୋଉ ଛପାଯାଇଛି, ଏ କାର୍ଡରେ କୌଣସି ସୁଶୀଲ ଧଳ ସାମନ୍ତର ନାଁ ନାହିଁ।
ଆଜ୍ଞା,
ଇଏ ଯୋଉ କାର୍ଡ କଟକ ନଗର ଯୁବକ ସଂଘ ନାଁରେ ଛପାଯାଇଛି
ମୁଁ କାର୍ଡ ଆଡ଼କୁ ଯାଉନି, ମୁଁ ଆଜ୍ଞା କାର୍ଡ ଆଡ଼କୁ ଯାଉନି।
ଠିକ ଅଛି,
ମୁଁ
ଏବଂ ସେଇ କାର୍ଡରେ
କାର୍ଡରେ ନାଁ ନାହିଁ କିନ୍ତୁ ସେ
ଧଳ ସାମନ୍ତର ଆୟୋଜକ,
ବର୍ତ୍ତମାନ
ଏକ୍ଜାକ୍ଟଲି,
ଧଳ ସାମନ୍ତର ଆୟୋଜକ ସେ କଥା ଜାଣିଥିଲେ ନା ନାହିଁ?
ସେଥିରେ ମନ୍ତ୍ରୀ
ହଁ, ସମୀର ଆପଣଙ୍କ ପାଖକୁ ଯିବି। ହଁ, ସାଇ ଭାଇ କଥା ଠିକ ଅଛି, ପ୍ରତାପ ବାବୁ, ସାଇ ଭାଇ କଥା ଠିକ ଅଛି, କଟକ ସମସ୍ତେ ଜାଣନ୍ତି ଏବଂ ସେଇ ଭିତରେ କେବଳ କଟକ ନଗର ଯୁବକ ସଂଘ ଯୋଉ ଯୋଉ ଶହ ଶହ ଯୁବକ ସଂଘ ଗଠିତ,
ସେଥିରେ ମନ୍ତ୍ରୀମାନଙ୍କ ନାଁ ଅଛି ଏବଂ ଯିଏ ଆଜି ଆଲିଗେସନ ଯିଏ ଆଲିଗେସନ କରିଛନ୍ତି ଆଜ୍ଞା,
ଆପଣ ଗୋଟେ ଭଲ ପ୍ରଶ୍ନ ଉଠେଇଲେ। ଯଦି ସମସ୍ତେ କଟକର ଏ କଥା ଜାଣିଥିଲେ ତାହେଲେ
ଯିଏ ଆଲିଗେସନ କରିଛନ୍ତି,
ଆଜ୍ଞା
ହଁ,
ଯିଏ ଆଲିଗେସନ କରିଛନ୍ତି ସିଏ ହେଉଛନ୍ତି ବିଜୁ ଛାତ୍ର ଜନତାର ସାଧାରଣ ସମ୍ପାଦକ, ଯିଏ ଆଜି ସେ କଥା କହିଲେ ଯେ ଦେବାଶିଷ ବାବୁଙ୍କ ସହିତ ସମ୍ପୂର୍ଣ୍ଣ ଭାବରେ ତା ଦେହରେ ସେ କଥାରେ ପ୍ରରୋଚନାରେ ଚାଲେ ସବୁ କାମ ବୋଲି, ଏବଂ ଷଡ଼ଯନ୍ତ୍ର ଥିଲା ଯେ ସିଏ ମଧ୍ୟ ସେଠିକି ଆସିଥି।
ଯଦି ଛାତ୍ର ଜନତା ସଭାପତି ଏ କଥା କହିଲେ ବିଜୁ ଜନତା ଦଳ ବିଧାୟକ ସମ୍ପୃକ୍ତି ଥିଲା, ତାହେଲେ ଆପଣ ଭାରତୀୟ ଜନତା ପାର୍ଟିର କେନ୍ଦ୍ରମନ୍ତ୍ରୀଙ୍କୁ ସେଠି କାହିଁ ନେଇକି ଯାଉଥିଲେ?
ପୁରା ଯଦି ବିଜେଡିର ଶୋ ଥିଲା ସେଟା, ତାହେଲେ ଭାରତୀୟ ଜନତା ମନ୍ତ୍ରୀ ସେଠି କାମ କ'ଣ?
ଆମକୁ ସେଇ ଯୁବକ ସଂଘର ସେଥିରେ ଶୁଣନ୍ତୁ, କଟକ ଏଇଠି ଥିଲା, ନାଇଁ, ଏଇଠି ଥିଲେ ଯେ ଯେହେତୁ
ଓ, ସିଏ ଆପଣଙ୍କ ସାଙ୍ଗେ ମିଶିଥାନ୍ତେ ବୋଧେ, ସେଇଥିପାଇଁ ନେଇକି ଯାଇଥିଲେ। ଏଇଠି ଥିଲା କି ପାରାଦୀପରେ ନେଇକି ମିଶେଇଥାନ୍ତେ, ସେଇଥିପାଇଁ ଯାଇଥିଲେ କେନ୍ଦ୍ରମନ୍ତ୍ରୀଙ୍କୁ ନେଇକି।
ଯୁବକ ସଂଘର
ଆଜ୍ଞା
ଠିକ ଅଛି ଆଜ୍ଞା।
କାର୍ଯ୍ୟକର୍ତ୍ତା ମାନେ କଟକ ସହରରେ
ଶୁଣନ୍ତୁ, ସେ
ସମୀର ବାବୁ, ଆପଣଙ୍କୁ ଆସିବି।
ଆମେ ନିର୍ବାଚନ
ସମୀର ବାବୁ
ଶ୍ରୀଯୁକ୍ତ ପ୍ରତାପ ଦେବ, ଆପଣଙ୍କ ଉତ୍ତର ଜାଣିବାକୁ ଚାହିଁବି।
ଏଠି ଯେତେବେଳେ ହାଇକୋର୍ଟରେ ହଉଥିଲା, ଯେତେବେଳେ ହାଇକୋର୍ଟରେ ସ୍ମାର୍ଟ
ଏ ଭିତରେ ଯୋଉ କଥା ସୁଶୀଳଙ୍କ ବାପା କହିଛନ୍ତି ଏବଂ ସୁଶୀଳ ନିଜେ ମଧ୍ୟ କହିଛନ୍ତି
ଆଜ୍ଞା
ସିଟି ବାବଦରେ ଯେତେବେଳେ
ରାଜନୈତିକ ଚକ୍ରାନ୍ତ, ଏ
ଗୋଟେ ଶୁଣନ୍ତୁ,
ହାଇକୋର୍ଟରେ ହେଇଥିଲା ଏବଂ ସେଥିରେ ମଧ୍ୟ ଆମେ ସମସ୍ତେ ସାମିଲ ହେଇଥିଲୁ।
ଚକ୍ରାନ୍ତ କ'ଣ? ଏକଥା ଆଜି ମଧ୍ୟ କଟକ ଯୁବକ ସଂଘର କିଛି ବ୍ୟକ୍ତି କହିଛନ୍ତି ଯେ ଯେହେତୁ ଗୋଟେ ପ୍ରକାର ସେ ଆସ୍ପାୟାର କରୁଥିଲେ, ତାଙ୍କର ଆକାଂକ୍ଷା ଥିଲା ରାଜନୀତିକୁ ଆସିବା ପାଇଁ, କଟକ ବାରବାଟୀ ତାଙ୍କ ରାଜନୈତିକ କ୍ଷେତ୍ର ଭାବେ ସେ ନିଜକୁ ଡେଭଲପ କରୁଥିଲେ ଏବଂ କଟକ ନଗର ଯୁବକ ସଂଘର କାର୍ଯ୍ୟକ୍ରମକୁ ବଢ଼ାଉଥିଲେ।
ଗୋଟେ କଥା ଆଜ୍ଞା ଶୁଣନ୍ତୁ,
କେବଳ ରକ୍ତଦାନ ନୁହେଁ, ଇଦ୍ ମିଲନ କୁହନ୍ତୁ, ବୋଇତ ବନ୍ଦାଣ କାର୍ଯ୍ୟକ୍ରମ କୁହନ୍ତୁ, ବିଭିନ୍ନ କାର୍ଯ୍ୟକ୍ରମ ଜରିଆରେ, ରକ୍ତଦାନ ଶିବିର ଭଳି କାର୍ଯ୍ୟକ୍ରମ ଜରିଆରେ, ସେଇଥିପାଇଁ ହିଁ ଗୋଟେ ପ୍ରକାର ଥ୍ରେଟ୍ ଅନୁଭବ କଲେ ବିଜେଡିର ନେତା, ସ୍ଥାନୀୟ ବିଧାୟକ ଏବଂ ତାଙ୍କୁ ଗୋଟେ ପ୍ରକାର ଗିରଫଦାରୀ କରାଗଲା। ଇଏ ଅଭିଯୋଗ ବିଜେପି ଆଣୁଛି।
ସେଇଥିପାଇଁ ବୋଧେ କେନ୍ଦ୍ରମନ୍ତ୍ରୀ ଯାଇଥିଲେ, ଆରଟାକୁ ଛାଡ଼ି ଦେଉଛନ୍ତି, ସେଟା ପୁରା ଯୋଡ଼ୁନାହାନ୍ତି, ସେଣ୍ଟେନ୍ସଟା ପୁରା କମ୍ପ୍ଲିଟ୍ କରନ୍ତୁ।
ତାର ଉତ୍ତର ମୁଁ ସମୀର ଜାଣିବାକୁ ଚାହିଁବି।
ସେଇଥିପାଇଁ ବୋଧେ କେନ୍ଦ୍ରମନ୍ତ୍ରୀଙ୍କୁ ଡାକିକି ସେ ମାନେ ସମୀର ବାବୁ ନେଇଥିଲେ କି ଆପଣ ଆସନ୍ତୁ, ଗୋଟେ ବଡ଼ ଗୋଷ୍ଠୀ ଆମର ଭାରତୀୟ ଜନତା ପାର୍ଟିରେ ମିଶିବ, ତାଙ୍କୁ ନେଇକି ଯିବା।
ହଁ,
କେନ୍ଦ୍ରମନ୍ତ୍ରୀ ମୋଟେ ଜାଣିନାହାନ୍ତି।
ଆରେ ଆଉ ତାହେଲେ କ'ଣ ପାଇଁ ନେଇଥିଲେ?
ଏ ସନ୍ଦେହ ଏଥିପାଇଁ ଉପୁଜୁଛି ପ୍ରତାପ ଦେବ
କଟକ ସହରରେ ମୁଁ
ଗୋଟେ ଆଡ଼େ
ଆଜ୍ଞା।
ପ୍ରଥମେ କହୁଛି, କଟକ ସହରରେ
ଆପଣ ଅଭିଯୋଗ କରୁଛନ୍ତି ସବୁଥିରେ ଆମେ ସମ୍ପୃକ୍ତ, କିନ୍ତୁ ଆପଣ
ହଁ,
କଟକର ଯୋଉ ଭାଇଚାରା ଗୋଟେ
କେନ୍ଦ୍ରମନ୍ତ୍ରୀ ସେଠି ନେଇକି ଗଲେ, ଆଉ ସିଏ ବି ଖୁସିରେ ଗଲେ, ଭାଇ ବୋଲି ସମ୍ବୋଧନା କଲେ, ଭାଇ ମୁଣ୍ଡି ବୋଲି ସମ୍ବୋଧନା କଲେ।
ନାଇଁ, କେନ୍ଦ୍ରମନ୍ତ୍ରୀ ଏଇଥିପାଇଁ ଗଲୁ ପରା, କଟକର ଭାଇଚାରା ସହରରେ କଟକ
ପରବର୍ତ୍ତୀ ଅବସ୍ଥାରେ ଗଣମାଧ୍ୟମ ଯେତେବେଳେ କହିଲା not guilty till proven guilty ବୋଲି କହିଲେ।
କିନ୍ତୁ ସେ ପ୍ରତାପ ଦେବ, ଏକଥା ମଧ୍ୟ ସତ ଯେ 12 ବର୍ଷ ଧରି
ଯେତେବେଳେ କଟକରେ ଯେତେ ପ୍ରକାର
ଆଜ୍ଞା ଗୋଟେ ମିନିଟ୍, ଆପଣ ଗୋଟେ ମିନିଟ୍ ଆଜ୍ଞା ଶୁଣନ୍ତୁ ଆପଣ
ତାଙ୍କ ବଡ଼ ଭାଇ ଫେରାର ଥିଲେ, ତାଙ୍କ ନାଁରେ ଅନେକ ମାମଲା ଥିଲା। ପୋଲିସ କମିଶନର କହୁଛନ୍ତି ଯେ ଆମେ ତାଙ୍କୁ 6 ମାସ ଧରି ଟ୍ରାକ୍ କରୁଥିଲୁ।
ଆଜ୍ଞା ଆପଣଙ୍କ କଥା ଗୋଟେ ମିନିଟ୍ ରଖନ୍ତୁ।
ହଁ,
ଆପଣ ବାରମ୍ବାର ସେଇ ଉକ୍ତି ଦେଉଛନ୍ତି ବିଧାୟକ କ'ଣ କହିଲେ ଏବଂ ବିଧାୟକଙ୍କ ସମ୍ପୃକ୍ତି, ତା ଦେହରେ ଆପଣ ଟାଣୁଛନ୍ତି ବିଜୁ ଜନତା ଦଳ ସମ୍ପୃକ୍ତିକୁ।
ହୁଁ
ଆଜ୍ଞା କଟକ ସହର ଭିତରେ ଯେତିକି ସାମାଜିକ କାର୍ଯ୍ୟକ୍ରମ କରାହେଇଛି, ଚାହେ ହାଇକୋର୍ଟର କାର୍ଯ୍ୟକ୍ରମ କରାହଉ ଚାହେ ଅନ୍ୟ ଜାଗାରେ କାର୍ଯ୍ୟକ୍ରମ, ତାଙ୍କୁ ଡାକିଛନ୍ତି ନା ଡାକିନାହାନ୍ତି କୁହନ୍ତୁ, ଆପଣ ଉତ୍ତର ଦିଅନ୍ତୁ, ଡାକିଛନ୍ତି ନା ଡାକିନାହାନ୍ତି?
ହୁଁ ହୁଁ ଆଜ୍ଞା, ହୁଁ।
ତାହେଲେ ସେ ବି କ'ଣ ସମ୍ପୃକ୍ତି ଆଇନ, ସେ ବି ବୋଧେ କ୍ରିମିନାଲ ସମ୍ପୃକ୍ତି।
ନାଇଁ, ଯଦି ଦେବାଶିଷ ବାବୁ ଆଗରୁ ଜାଣିଥିଲେ, ଦେବାଶିଷ ଆଗରୁ ଏକ୍ସପୋଜ କଲେନି, ଦେବାଶିଷ ବାବୁ ସାମ୍ନାକୁ ଆଣିଲେନି?
ଆପଣଙ୍କର ଆଇନଜୀବୀ, ଆପଣ ଗଣମାଧ୍ୟମର ଆଜ୍ଞା ସବୁ ଜିନିଷ ଆପଣଙ୍କ ପାଖରେ ଅଛି, ସବୁ ଜିନିଷ, nothing is hidden with from the press, all the press in Cuttack know everything.
ହୁଁ,
ଘଟଣା ହେଉଛି ଆପଣ ଗୋଟେ ଜିନିଷକୁ ଧରୁଛନ୍ତି, ରାଜନେତାକୁ ଆପଣ ଆକ୍ଷେପ କରୁଛନ୍ତି, ବାକି ମାନେ ସେଠି ଯେଉଁ ମିଟିଂରେ ଥିଲେ ଆପଣ ଆଜି କେନ୍ଦ୍ରମନ୍ତ୍ରୀ ଯାଇଛନ୍ତି ତାଙ୍କ ଉପରେ ଉଙ୍ଗୁଳି ନିର୍ଦ୍ଦେଶ ହେଉଛି, ବିଧାୟକ ଯାଇଛନ୍ତି ତାଙ୍କ ଉପରେ ଉଙ୍ଗୁଳି ନିର୍ଦ୍ଦେଶ ହେଉଛି, ଆଉ ବାକି ଯେଉଁ ଭଦ୍ରଲୋକ ବସିଥିଲେ ସେ କିଏ ଆଜ୍ଞା?
ଆପଣ ଭାବୁନାହାନ୍ତି କି ଏଭଳି? ହଁ, ହୁଁ, ଏକଥା ସାଧାରଣ ଭାବେ ଆଶା କରାଯାଇପାରେ, ଯେଉଁମାନେ ସାଧାରଣ ଜୀବନରେ ଅଛନ୍ତି, ଖାସ କରିକି ଭୋଟ ପଲିଟିକ୍ସରେ ଅଛନ୍ତି, ସେମାନେ ଏଭଳି ଜିନିଷକୁ ତ ନିଶ୍ଚିତ ଭାବରେ ଏକ୍ସପୋଜ କରିବା କଥା, ସାମ୍ନାକୁ ଆଣିବା କଥା, ନା କି ସେମାନଙ୍କ ସହିତ ଜଡ଼ିତ ହୋଇ ଗୋଟିଏ ମଞ୍ଚରେ ମଞ୍ଚ ସେୟାର କରିବା କଥା।
ସେ କିଏ ଆଜ୍ଞା? ସେ କିଏ? ନା ନିଶ୍ଚିତ ଭାବରେ ଆପଣ ଆଜି ଯେଉଁ ତର୍କଟା ହେଇଛି, ଆଜି ଯେଉଁ ଯୁକ୍ତିଟା ଆଲୋଚନା ହେଉଛି ଗଣମାଧ୍ୟମ କ'ଣଟା, ଏଇଟା ହେଉଛି ଇସ୍ୟୁ।
ହଁ, ଯେ କ'ଣ ପାଇଁ ଡି ବ୍ରଦର୍ସ ଏତେ ଲେବୁଲକୁ ଆସିଲେ ବା ତାଙ୍କର 500 କୋଟିର ସାମ୍ରାଜ୍ୟ ବଢ଼େଇଲେ?
ଅପରାଧୀକରଣ ଜିନିଷକୁ ରାଜନେତା ମାନେ ପ୍ରହସନ ଦେଉଛନ୍ତି କାହିଁକି? ଏଟା ହେଉଛି ଆପଣଙ୍କ ମୂଳ ଜିନିଷଟା।
ହଁ ଆଜ୍ଞା,
ୟା ଦେହରେ ଆମେ ପ୍ରତ୍ୟେକ ନିଜକୁ ମାନେ ପରସ୍ପର ଭିତରେ ଆକ୍ଷେପ କରାକରି ହେଲେ ପ୍ରୋବ୍ଲେମ ସମାଧାନ ହେବନି, ଆପଣ ଟୋଟାଲିଟି ଉପରେ ଦେଖିବାକୁ ପଡ଼ିବ।
ହୁଁ ହୁଁ,
ୟା ପାଇଁ କେବଳ only political people are responsible, no,
Cuttack ସହରରେ ଯେତେବେଳେ
ନା, ମିଳିତ ଭାବରେ କରାଇଛି।
every no.
ଠିକ ଅଛି। ତାମାନେ ଆପଣ ସ୍ୱୀକାର କରୁଛନ୍ତି ନା କୋଉଠି କୋଉଠି ବିଜେଡିର ସ୍ଥାନୀୟ ନେତାଙ୍କର
ଆପଣ ତାହେଲେ କଟକ
ସବୁ
ମଧ୍ୟ କିଛିଟା ଭୁଲ
ଆଜ୍ଞା ନା
ସାମାଜିକ କାର୍ଯ୍ୟକ୍ରମରେ
ରହିଛି?
ଆପଣଙ୍କର ଆଜ୍ଞା ଯଦି ମୁଁ କହିବି ଆଜ୍ଞା ଗଣମାଧ୍ୟମରେ ସମ୍ପୃକ୍ତ, ତାହେଲେ କ'ଣ କହିବେ?
ଗଣମାଧ୍ୟମ କୋଉଠି ଭାବେ ସମ୍ପର୍କ
ଆରେ ଆପଣ ଆଜି ପର୍ଯ୍ୟନ୍ତ ତାକୁ ଯେତିକି କଭରେଜ ଦେଇଛନ୍ତି, ଆଜି ଆପଣ ଯେତିକି ସମୀର ବାବୁ ଦେଖାଉଛନ୍ତି ଖବରକାଗଜ
ଆଜି ତ ଯାହା ଏକ୍ସପୋଜ ହେଲା
ହଁ
ଆଜ୍ଞା, ଗୋଟେ ମିନିଟ୍ ଆଜ୍ଞା,
ଗଣମାଧ୍ୟମ ପାଇଁ ହେଲା।
ହଁ,
ଆଜି ନେଗେଟିଭ ଏକ୍ସପୋଜର ଦେଲେ, ଆଜି ପର୍ଯ୍ୟନ୍ତ ପଜିଟିଭ ଯେତିକି ଖବରକାଗଜ ଦେଖାଉଛନ୍ତି ପଜିଟିଭ ଏକ୍ସପୋଜର ଅଛି, ସେଟା କିଏ କଲା? ସେଟା ଆମେ କରୁନୁ। ଆପଣଙ୍କ ଭଳି ଆପଣ ଶୁଣନ୍ତୁ ଆଜ୍ଞା, ଆପଣଙ୍କ ଭଳି ଜଣେ ଗଣମାଧ୍ୟମର ପ୍ରତିନିଧି କରିଥିବେ, ଚାହେ ପ୍ରିଣ୍ଟ ହଉ ଚାହେ ଇଲେକ୍ଟ୍ରୋନିକ ହଉ।
ସୁଶୀଳ ଧଳ ସମ୍ବନ୍ଧକୁ କୋଉଠି ଜାଗାରେ କୌଣସି ଜାଗାରେ ତାଙ୍କୁ ପ୍ରଚାର କରାଯାଉନଥିଲା, ପ୍ରଚାର କରାଯାଉଥିଲା ନିର୍ଦ୍ଦିଷ୍ଟ କାର୍ଯ୍ୟକ୍ରମକୁ।
ଆପଣ ଯୋଉ କଥା କହୁଛନ୍ତି only political parties and political politicians are involved, no.
ନାଇଁ, ଗୋଟେ ଦାୟିତ୍ୱ ସମ୍ପନ୍ନ ରାଜନୈତିକ ଦଳ ହିସାବରେ ଆପଣଙ୍କଠୁ ଯାହା ଆଶା କରାଯାଉଛି।
ଏଇଥିପାଇଁ କୁହାଯାଉଛି ଆପଣମାନେ କ୍ଷମତା ରାଜନୀତିରେ ଅଛନ୍ତି, ଆପଣଙ୍କ ଦାୟିତ୍ୱ ସମ୍ପନ୍ନ, ଆପଣଙ୍କ ସହିତ ସେମାନଙ୍କୁ ଦେଖିଲେ ସାଧାରଣ ଲୋକମାନେ ସେମାନଙ୍କ ଉପରେ ଅଧିକା ଭରସା କରିଥାନ୍ତି ଏବଂ ପୋଲିସ ମଧ୍ୟ ଗୋଟେ ପ୍ରକାର ତାଙ୍କ ଉପରେ ଆକ୍ସନ ନେବାକୁ ସାହସ ଜୁଟାଇ ପାରୁନଥାଏ। ସେଇଥିପାଇଁ ପ୍ରଶ୍ନ ଉଠୁଛି। ଶ୍ରୀଯୁକ୍ତ ସମୀର, ଆପଣଙ୍କ ପାଖକୁ ଆସିବାକୁ ଚାହିଁବି, ଏ ପୁରା ପ୍ରସଙ୍ଗ ଭିତରେ ଆଜି ଯେଉଁ କଥା ସାକ୍ଷାତକାରରେ କହିଛନ୍ତି ଧର୍ମେନ୍ଦ୍ର ପ୍ରଧାନ ଯେ ଜାଣି ଶୁଣି ମୁଁ ଯାଇନାହିଁ ଏବଂ ମୋର ଯିବାଟା ଭୁଲ ହେଇଗଲା, ଆପଣ ଭାବୁଛନ୍ତି କି ଆପଣ ଭୁଲ କରିଛନ୍ତି ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନଙ୍କୁ ସେଠି ଆମନ୍ତ୍ରଣ କରିକି?
ନାଇଁ ନାଇଁ ନାଇଁ, ମୁଁ କହିବା କଥା କଟକ ସହରରେ ନାଇଁ ଆଜ୍ଞା, କଟକ ସହରରେ ଯେତେବେଳେ ସ୍ମାର୍ଟ ସିଟିରେ ହାଇକୋର୍ଟରେ ସେ ନିଜେ ଯାଉଛନ୍ତି, ବାର କାଉନସିଲର ପ୍ରେସିଡେଣ୍ଟ ତାଙ୍କୁ ଡାକୁଛନ୍ତି, ଯେତେବେଳେ ପୂଜା କମିଟିର ମିଟିଂ ହେଉଛି କଲେକ୍ଟର ତାଙ୍କୁ ସମ୍ବର୍ଦ୍ଧନା ଦେଉଛନ୍ତି, କଟକ ସହରରେ ବିଭିନ୍ନ ରାଜନୀତି ଯେଉଁ ବିଜୁ ଜନତା ଦଳ ଶୋଭାଯାତ୍ରାରେ ଯାଉଛନ୍ତି, ସାମାଜିକ କାର୍ଯ୍ୟକ୍ରମରେ ବ୍ଲଡ ଡୋନେସନ କ୍ୟାମ୍ପରେ ସମସ୍ତ ପ୍ରକାର ମାନେ ଯେଉଁମାନେ ଇଣ୍ଟେଲେକ୍ଚୁଆଲ ମାସ୍, ଯେଉଁମାନେ ପୂର୍ବତନ ଜଷ୍ଟିସଠୁ ଆରମ୍ଭ କରି ସମସ୍ତ ଡିଜିଠୁ ଆରମ୍ଭ କରି ପ୍ରତିଷ୍ଠିତ ଲୋକମାନେ ସେଠି ଯାଉଛନ୍ତି।
ହୁଁ, ହଁ ହଁ ହଁ
ତେଣୁ ସିଏ ଯେତେବେଳେ ଗୋଟେ 3-4 ହଜାର ଲୋକଙ୍କର ଗୋଟେ ସମାବେଶ ସେଠି ହେଉଛି, ସେ ଜାଗାରେ କଟକ ସହରର ଯୁବକମାନଙ୍କର କାର୍ଯ୍ୟକ୍ରମ ହେଉଛି ଏବଂ ଯୁବକମାନେ ତା ଦେହରେ ବିଭିନ୍ନ ରାଜନୀତି ଦଳରେ ମିଶିକିରି ସେମାନେ କାର୍ଯ୍ୟକ୍ରମରେ ଭାଗ ନେଉଛନ୍ତି, ବ୍ଲଡ ଦେଉଛନ୍ତି।
ହଁ ହଁ, ହୁଁ
ସେଠି ଆମେ ଯେତେବେଳେ ବିଜୁ ଜନତା ଦଳର ମନ୍ତ୍ରୀ ଏମଏଲଏ ଆସୁଛନ୍ତି, କଂଗ୍ରେସର ନେତାମାନେ ଆସୁଛନ୍ତି, ତେଣୁ ସ୍ୱାଭାବିକ ଢଙ୍ଗରେ ମୁଁ ଚାହିଁବି ଯେ ମୋ ନେତାଟା ସେଠିକି ଆସୁ, କିନ୍ତୁ ୟାର କୌଣସି ଇଣ୍ଟେନସନ ନଥିଲା।
ହୁଁ, ତେଣୁ ଆପଣ ସବୁ ବ୍ୟାକଗ୍ରାଉଣ୍ଡ ଜାଣି, ତାଙ୍କର ଅପରାଧିକ ପୃଷ୍ଠଭୂମି ଜାଣି ସେଠି ସେ କାର୍ଯ୍ୟକ୍ରମରେ ସାମିଲ ହେଲେ ଏବଂ କେନ୍ଦ୍ରମନ୍ତ୍ରୀ ଡାକିଲେ।
ନାଇଁ, କୌଣସି ବ୍ୟାକଗ୍ରାଉଣ୍ଡ ଏଠି କୌଣସି ବ୍ୟାକଗ୍ରାଉଣ୍ଡ ନଥିଲା, ଏଠି କୌଣସି ବ୍ୟାକଗ୍ରାଉଣ୍ଡ ନଥିଲା।
ତା ସହିତ ସମୀର ଦେ, ଏଇ ଯୋଉ ପ୍ରଶ୍ନ ଉଠୁଛି ଯେ ବର୍ତ୍ତମାନ ଯୋଉ ଟାର୍ଗେଟରେ ରହିଥିଲା କଟକ ବାରବାଟୀ ଆସନ ଏବଂ ଯୋଉ କଥା ପ୍ରତାପ ଦେବ ମଧ୍ୟ ଉଠେଇଲେ, ସାମିଲ ହେଇଥାନ୍ତେ ସୁଶୀଲ ଧଳ ସାମନ୍ତ ବିଜେପିରେ, ଏ ସିଧାସଳଖ ଅଭିଯୋଗର ଉତ୍ତର ଆପଣ କିଭଳି ରଖିବେ?
ଆପଣ ଟିକେ ସ୍ପଷ୍ଟ ଶୁଣନ୍ତୁ, ସ୍ପଷ୍ଟ ଶୁଣନ୍ତୁ। ଏତେ କୌଣସି ସ୍ପଷ୍ଟ ନଥିଲା, କାରଣ ଖୋଲାଖୋଲି ଭାବରେ 2009ରେ, 2014ରେ ସିଏ ବିଜୁ ଜନତା ଦଳ ପ୍ରାର୍ଥୀକୁ ସମର୍ଥନ ଦଉଥିଲେ।
ଏବେ ସେ ବିଜେପି ଆଡ଼ିକି ଢଳୁଥିଲେ କି?
ଖୋଲାଖୋଲି ଭାବରେ କଟକ ସହରରେ ସେ କଥା ଚାଲୁଥିଲା।
ସିଧାସଳଖ ଏ ପ୍ରଶ୍ନ ଉତ୍ତର ରଖନ୍ତୁ ସମୀର ଦେ।
ଆଜି ବି କଟକ ସହର ଲୋକ ଜାଣିଛନ୍ତି। ଆଜି ଯେତେ ମୁଁ ତ ଦୁଃଖ ପ୍ରକାଶ କରୁଛି, ମୋ ନେତା ଆଜି ଯେତେବେଳେ ସାଧାରଣ ଲୋକଙ୍କ ସାମ୍ନାରେ ଭୁଲ ସ୍ୱୀକାର କରିଛନ୍ତି ଯେ ମୁଁ ଯିବାଟା ଭୁଲ ହେଇଛି, ମୁଁ ମଧ୍ୟ ତାଙ୍କ ପାଖରେ ଦୁଃଖ ପ୍ରକାଶ କରୁଛି ତାଙ୍କୁ ଆଣିକିରି।
ଓକେ, ହଁ,
କିନ୍ତୁ କଟକ ସହରରେ ଲୋକ ଜାଣିଛନ୍ତି ପ୍ରକୃତରେ କିଏ କାହା ପ୍ରରୋଚନାରେ ଚାଲୁଥିଲା, କାହା କଥାରେ ଚାଲୁଥିଲା, କିପରି ଷଡ଼ଯନ୍ତ୍ର ହେଲା, ସେଇ ଷଡ଼ଯନ୍ତ୍ର କରାଯାଇଥିଲା।
ଠିକ ଅଛି। ଗୋଟିଏ ଆଜ୍ଞା, କେବଳ ଗୋଟିଏ ପ୍ରଶ୍ନ ଉତ୍ତର ରଖନ୍ତୁ, ସମୟ ସରି ଆସୁଛି ମୋ ପାଖରେ। ଶ୍ରୀଯୁକ୍ତ ସମୀର ଦେ, ବିଜେପି ଆଡ଼ିକି ଢଳୁଥିଲେ କି? ଆପଣ କୋଉଠି ନା କୋଉଠି ଯୋଜନା ଥିଲା କି ତାଙ୍କର ଯୋଉ କାର୍ଯ୍ୟକ୍ରମ ରହିଛି କଟକ ନଗର ଯୁବ କଂଗ୍ରେସର ଏବଂ ଯେଉଁଭଳି ତାଙ୍କ କାର୍ଯ୍ୟକ୍ରମ ଆଗକୁ ବଢୁଛି, ତାଙ୍କୁ ଆପଣ ଦଳରେ ସାମିଲ କରିବା ଏ ଗୋଟେ ପ୍ରକାର ଯୋଜନା ଅଭିସନ୍ଧି ରହିଥିଲା କି, ଯାହାକୁ ନେଇକି ବିଜେଡି ମଧ୍ୟ ପ୍ରଶ୍ନ ଉଠାଉଛି?
ସିଏ ଯେତେବେଳେ ବିଜୁ ଜନତା ଦଳ ପ୍ରସ୍ତୁତି ବୈଠକ କରି ବାଜା ବଜେଇକିରି ବିଜୁ ଜନତା ଦଳ ପଦଯାତ୍ରାରେ ଯାଉଛନ୍ତି ଏବଂ ତାଙ୍କ ସହିତ ତାଙ୍କର ଯେତେ କର୍ମୀ ତାଙ୍କୁ ସାଙ୍ଗରେ ନେଇ ଯାଉଛନ୍ତି, ତାଙ୍କର ଯୁବ ସଂଘର ତାଙ୍କର ସମ୍ପାଦକ ହଉଛି ଯିଏ ଆଜି ଷ୍ଟେଟମେଣ୍ଟ ଦେଇଛନ୍ତି, ସିଏ ଛାତ୍ର ଜନତାର ସମ୍ପାଦକ ହେଇଛନ୍ତି।
ଓକେ, ଆପଣ ସ୍ପଷ୍ଟ କରିବେନି, ଠିକ ଅଛି। ଏବେ ବି କିଛି ଲୁଚେଇବାକୁ ହଁ
ଆମେ କେମିତି ତାଙ୍କୁ ବିଜେପି କି ଆଣିବୁ, ଏ କଥା ବିଜେପି କି ଆଣିବୁ ବୋଲି ଆପଣ ଭାବୁଛନ୍ତି?
ହଁ,
ତେଣୁ ବର୍ତ୍ତମାନ ବିଜୁ ଜନତା ଦଳ ପ୍ରତି ଲୋକଙ୍କର ଆସ୍ଥା ତୁଟି ଯାଉଛି।
ଠିକ ଅଛି,
ତେଣୁ ଅନେକ ଲୋକ ମଧ୍ୟ ବିଜେପି ପ୍ରତି ଆସ୍ଥା ଭାଜନ ହେବା ପାଇଁ ଆରମ୍ଭ କରିଛନ୍ତି।
ଓକେ। ଆଚ୍ଛା, ସେଭଳି ସୁଶୀଲ ଧଳ ସାମନ୍ତ
ତେଣୁ
ତାମାନେ
ମଧ୍ୟ ଆସ୍ଥା।
ତାର ଅର୍ଥ ନୁହଁ ଯେ ଆମେ
ଆପଣ ସ୍ୱୀକାର କରୁଛନ୍ତି
ହଁ, ଠିକ ଅଛି, ସମୟ କମ।
କୌଣସି ଅପରାଧୀକୁ ବିଜେପିକି ଆଣିବା ପାଇଁ ଚେଷ୍ଟା କରିଛୁ।
ପ୍ରଶ୍ନ ଆପଣଙ୍କୁ ଆସିବାକୁ ଚାହିଁବି, ଇଏ ପୁରା ପ୍ରସଙ୍ଗ ଲାଷ୍ଟ କମେଣ୍ଟ ଆପଣଙ୍କର।
ଆମେ କୌଣସି ଅପରାଧୀକୁ ଆଣିବା ପାଇଁ ଚେଷ୍ଟା କରିନୁ।
ଆଗକୁ ଲାଗୁଛି କି ଯୋଉ କଥା ଶ୍ରୀଯୁକ୍ତ ପ୍ରତାପ ଦେବ ମଧ୍ୟ କହୁଥିଲେ, ଲାଷ୍ଟ ତାଙ୍କ କମେଣ୍ଟ ମୁଁ ଜାଣିବାକୁ ଚାହିଁବି ଯେ ସେ କହୁଛନ୍ତି ଯେ କାର୍ଯ୍ୟାନୁଷ୍ଠାନ ହବ, ଯଦି ଜଣାପଡ଼େ ପ୍ରକୃତରେ କୋଉଠି ନା କୋଉଠି ଲିଙ୍କ ଥିବ ତାହେଲେ କାର୍ଯ୍ୟାନୁଷ୍ଠାନ ସତରେ ହବ କି?
ଦେଖନ୍ତୁ, ଏଇ କଥା ମୁଁ ଖାଲି ଗୋଟେ କଥା କହିସାରେ, ଠିକ୍ ଏକ୍ଜାକ୍ଟଲି ସେମ୍ ସିଚୁଏସନ୍ କ୍ରିଏଟ୍ ହେଇଥିଲା ଆପଣଙ୍କର ଚିଟ୍ଫଣ୍ଡ ଘଟଣା ବେଳେ।
ଗୋଟେ ମିନିଟ୍ ଆଜ୍ଞା। ହୁଁ ହୁଁ
ଯେତେବେଳେ ଜଣଙ୍କ ପରେ ଜଣେ ନେତା ଆସିଲେ, ସେତେବେଳେ ବିଭିନ୍ନ ରାଜନୈତିକ ଦଳ ପକ୍ଷରୁ ସଫେଇ ଦିଆଗଲା, ଶାସକ ଦଳ ପକ୍ଷରୁ ମଧ୍ୟ କୁହାଗଲା ଯେ ଏଥିରେ କୌଣସି ରାଜନୈତିକ ଦଳଙ୍କର ସମ୍ପୃକ୍ତି ନାହିଁ।
ହୁଁ
ଏବଂ ପରବର୍ତ୍ତୀ ସମୟରେ ସେଇ କଥା ଏକ୍ସପୋଜ ହେଲା, ଯେତେବେଳେ ସିବିଆଇ ଇନକ୍ୱାରି କଲା, ସବୁ କଥା ଆସିଲା, ସାଂସଦ ଗିରଫ ହେଲେ, ବିଧାୟକ ଗିରଫ ହେଲେ, ଜଣଙ୍କ ପରେ ଜଣେ ଆଉ କିଛି ଅଛନ୍ତି।
ଆଜ୍ଞା, ହୁଁ, ହଁ
ବର୍ତ୍ତମାନ ଏକ୍ଜାକ୍ଟ ସେଇ ସିଚୁଏସନ୍ ହେଇଛି। ବର୍ତ୍ତମାନ ଦେବାଶିଷ ସାମନ୍ତରାୟ ଯେଉଁ କଥା କହିଲେ, ସେଥିରେ ଦେବାଶିଷ ସାମନ୍ତରାୟଙ୍କର ସମ୍ପୃକ୍ତି ଏକଦମ ଖୋଲାଖୋଲି ହେଇଗଲା ଏବଂ ପ୍ରତାପ ବାବୁ କହିବେ ସେଥିରେ ବିଜେଡି ସମ୍ପୃକ୍ତ ନୁହଁ, ଦେବାଶିଷ ବାବୁ ସମ୍ପୃକ୍ତ, ବ୍ୟକ୍ତିଗତ ବ୍ୟାପାର।
ହଁ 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 ହଁ
ଏବଂ ବିଜେପିର କଥା ମଧ୍ୟ ଖୋଲା ହେଇଗଲାଣି।
ହଁ
ବିଜେଡି ଏବଂ ଦୁଇ ପ୍ରମୁଖ ରାଜନୈତିକ ଦଳ, ଗୋଟିଏ ରାଜନୈତିକ ଦଳ ତାକୁ ପ୍ରୋତ୍ସାହନ ଦେଉଥିଲା ଏବଂ ଆଉ ଗୋଟିଏ ଦଳ ତାଙ୍କୁ ହାଇଜାକ୍ କରିବାକୁ ଚେଷ୍ଟା କରୁଥିଲା ଏବଂ ଆଉ ଗୋଟିଏ ଦଳର ପ୍ରୋତ୍ସାହନ ଥିଲା।
ହଁ, ହୁଁ, ଠିକ, ହଁ
ଏବଂ ଆଜି କାଲି ମଧ୍ୟ ଦେଖିବେ ଆଉ ଜଣେ କମ୍ୟୁନିଷ୍ଟ ଜଣେ ନେତା ମଧ୍ୟ ଗିରଫ ହୋଇଛନ୍ତି, ଯାହାକୁ ମଧ୍ୟ ସନ୍ଦେହ କରାଯାଉଛି ତାଙ୍କ ସହିତ ଲିଙ୍କ ଅଛି।
ହଁ, ହୁଁ,
ତେଣୁ ଯେଉଁ କଥା ମୁଁ ମୂଳରୁ କହିଥିଲି, ଏଇ ଯେଉଁ ଧଳ ସାମନ୍ତଙ୍କର ଅନୈତିକ ସାମ୍ରାଜ୍ୟ, ଯେଉଁ ଏଇ ସାମ୍ରାଜ୍ୟର ସ୍ରଷ୍ଟା ହେଉଛନ୍ତି ସବୁ ରାଜନୈତିକ ଦଳ।
ଆଜ୍ଞା, ଠିକ ଅଛି। ଦେଖିବା କଥା ହଉଛି ଏ ସମ୍ପର୍କ ସମୟ ଆମ ପାଖେ ସରୁଛି ଆଜ୍ଞା, କ୍ଷମା ଚାହିଁବି, ବିତର୍କ ସାରିବାକୁ ପଡ଼ିବ, କିନ୍ତୁ ଦେଖିବାର କଥା
ଏବଂ ଯେଉଁ ପ୍ରତାପ ବାବୁ ଯେଉଁ କଥା କହି ଖସି ଯାଉଥିଲେ ଯେ ଯେହେତୁ ଏଠି ବୁଦ୍ଧିଜୀବୀ ମାନେ ସମ୍ପୃକ୍ତ, ସାମ୍ବାଦିକଙ୍କର ସମ୍ପୃକ୍ତି ରହିଛି,
ସାର୍,
ହଉଛି ଇଏ
ଆଇନଜୀବୀଙ୍କର ସମ୍ପୃକ୍ତି ରହିଛି, କିନ୍ତୁ ରାଜନୈତିକ
ଆପଣ ବେଶୀ ଦିନ ଖସି ପାରିବେନି।
ପୁରା ପ୍ରସଙ୍ଗ ସାମ୍ନାକୁ ଆସିବା ପରେ ଏବଂ
ବ୍ୟକ୍ତିମାନେ ଖସି ପାରିବେ ନାହିଁ। ଗୋଟେ ଦାୟିତ୍ୱ
ଆପଣମାନେ ବି ବେଶୀ ଦିନ ଖସି ପାରିବେନି।
ଆଗକୁ ଲିଙ୍କ ଆହୁରି ସ୍ପଷ୍ଟ ହେବା ପରେ କୋଉ
ସମ୍ପନ୍ନ ରାଜନୈତିକ ଦଳର ଯେଉଁ ଦାୟିତ୍ୱ,
ଇଏ ସବୁ ଜିନିଷ ତିଆରି କରି ଆପଣ ବି ଇକ୍ୱାଲି ରେସ୍ପନ୍ସିବଲ
ଦଳ ତାଙ୍କ ନେତାଙ୍କ ବିରୁଦ୍ଧରେ କ'ଣ କାର୍ଯ୍ୟାନୁଷ୍ଠାନ
ଗୋଟେ ରେସ୍ପନ୍ସିବଲ
ରହୁଛନ୍ତି।
ନେଉଛନ୍ତି। ଏଠି ସାରିବା ଆଜିର
ପଲିଟିକାଲ ପାର୍ଟିର ଗୋଟେ
ସବୁ ପଛରେ
ବିତର୍କ। ଆମ ସହିତ ଯୋଗ
ଦାୟିତ୍ୱ ରହିଛି।
ଆପଣମାନେ ବି ରହୁଛନ୍ତି, ଆପଣ ବି ଖସି।
ଦେଇଥିବାରୁ ଶ୍ରୀଯୁକ୍ତ ସମୀର ଦେ, ଶ୍ରୀଯୁକ୍ତ ପ୍ରତାପ ଦେବ, ଶ୍ରୀଯୁକ୍ତ ପ୍ରସନ୍ନ ମହାନ୍ତି, ଆପଣଙ୍କ ଅଶେଷ ଅଶେଷ ଧନ୍ୟବାଦ। ଡି ଲିଙ୍କରେ ନେତା ଇଏ ଆଗକୁ କି ମୋଡ଼ ନେଉଛି ତା ଉପରେ ରହିବ ଆମ ସମସ୍ତଙ୍କ ନଜର।